କାମ କରୁନି ଦୁଇଟି କିଡନୀ, ହେଲେ ବି ତ୍ୟାଗ କରିଛନ୍ତି ସଂସାର। ଚର୍ଚ୍ଚାରେ ଅନିରୁଦ୍ଧରୁ ଗୁରୁ ପ୍ରେମାନନ୍ଦଜୀ ମହାରାଜ। ଆଧ୍ୟାତ୍ମିକ ଗୁରୁ ଶ୍ରୀ ପ୍ରେମାନନ୍ଦଜୀ ମହାରାଜ, ଦେଶରେ ତାଙ୍କୁ କିଏ ବା ନ ଜାଣେ। ଘରେ ଘରେ ବେଶ ପରିଚିତ ପ୍ରେମାନନ୍ଦଜୀ ମହାରାଜ। ଶ୍ରୀ ରାଧାରାଣୀଙ୍କ ଭଜନ କୀର୍ତ୍ତନ କରୁଥିବା ପ୍ରେମାନନ୍ଦଜୀ ମହାରାଜଙ୍କ କଥା ଯିଏ ବି ଶୁଣିବ, ସେ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯିବ। କାରଣ ଦୁଇଟି ଯାକ କିଡନୀ ଫେଲ୍ ହେଲା ପରେ ବି ଜନତାଙ୍କୁ ସତ୍ ମାର୍ଗରେ ନେବା ପାଇଁ ଦିନରାତି ପରିଶ୍ରମ କରୁଛନ୍ତି, ପ୍ରବଚନ ବି ଦେଉଛନ୍ତି। ସୋସିଆଲ ମିଡିଆରେ ଅନେକ ସମୟରେ ତାଙ୍କ ପ୍ରବଚନ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲେ। ହେଲେ କାହିଁକି ସେ ସଂସାର ତ୍ୟାଗ କଲେ, ତାହା ଆପଣମାନଙ୍କ ମଧ୍ୟରୁ ଅନେକ ଜାଣିନଥିବେ। ପରମ ପୂଜ୍ୟ ଶ୍ରୀ ପ୍ରେମାନନ୍ଦଜୀ ମହାରାଜ ରାଧାରାଣୀଙ୍କ ଶ୍ରେଷ୍ଠ ଭକ୍ତଙ୍କ ମଧ୍ୟରୁ ଜଣେ ବୋଲି ଲୋକେ କୁହନ୍ତି। କୁହାଯାଏ, ଯେଉଁ ଭକ୍ତ ତାଙ୍କ ସତ୍ସଙ୍ଗକୁ ଧ୍ୟାନର ସହ ଶୁଣନ୍ତି, ନିଶ୍ଚିତ ଭାବେ ରାଧାରାଣୀଙ୍କ ଦର୍ଶନ ପାଆନ୍ତି। 1972 ମସିହାରେ ପ୍ରେମାନନ୍ଦଜୀ ମହାରାଜ ୟୁପିର କାନପୁର ସରସୋଲ ବ୍ଲକର ଏକ ଛୋଟିଆ ଗାଁର ବ୍ରାହ୍ମଣ ପରିବାରରେ ଜନ୍ମ ନେଇଥିଲେ। ମହାରାଜଙ୍କ ପ୍ରଥମ ନାମ ଥିଲା ଅନିରୁଦ୍ଧ କୁମାର ପାଣ୍ଡେ। ବାପା ଏବଂ ଜେଜେବାପା ଉଭୟ ସନ୍ନ୍ୟାସୀ ଥିଲେ। ମା ଧର୍ମପରାୟଣ ମହିଳା ଥିଲେ। ଉଭୟ ପିତାମାତା ସାଧୁସନ୍ଥଙ୍କର ସେବା କରୁଥିଲେ ଏବଂ ସେମାନଙ୍କୁ ସମ୍ମାନ ବି କରୁଥିଲେ। ହେଲେ ପ୍ରେମାନନ୍ଦଜୀ ମହାରାଜ ସାଂସାରିକ ମୋହମାୟାରୁ ଉର୍ଦ୍ଧ୍ୱକୁ ଉଠି ପିତାମାତାଙ୍କୁ ବି ତ୍ୟାଗ କରିଥିଲେ। ପିଲାଟି ଦିନରୁ ସେ ତାଙ୍କ ଜେଜେବାପାଙ୍କ ପଥ ଅନୁସରଣ କରିଥିଲେ। ମାତ୍ର 13 ବର୍ଷ ବୟସରେ ଦୀକ୍ଷା ନେବା ଆରମ୍ଭ କଲେ। ଘର ଛାଡ଼ିବା ପରେ ଗୁରୁ ପ୍ରେମାନନ୍ଦଜୀ ମହାରାଜ ନୈଷ୍ଠିକ ବ୍ରହ୍ମଚର୍ଯ୍ୟ, ଜୀବନବ୍ୟାପୀ ବ୍ରହ୍ମଚର୍ଯ୍ୟ ଏବଂ ସନ୍ନ୍ୟାସ ଶୁଦ୍ଧିକରଣ କରିବା ପରେ ମହାକାବ୍ୟ ଗ୍ରହଣ କରିଥିଲେ। ପ୍ରେମାନନ୍ଦଜୀ ମହାରାଜ ଘର ତ୍ୟାଗ କରି ସନ୍ନ୍ୟାସ ନେବା ପରେ ଶ୍ରୀକୃଷ୍ଣ ଗୋବିନ୍ଦ ହରେମୁରାରେ ଜପ କରିବା ଆରମ୍ଭ କରିଦେଇଥିଲେ। ମହାରାଜ ପ୍ରଥମେ ବାରାଣାସୀ ଯାଇଥିଲେ। ସେଠାରେ ରହିବା ପରେ ଏକ ବିରାଟ ପିମ୍ପଳି ଗଛ ମୂଳେ ବସି ଧ୍ୟାନ କରିବା ଆରମ୍ଭ କରିଥିଲେ। ବାରାଣାସୀ ଆଶ୍ରମର ପଦାନୁକ୍ରମ ବିଧିକୁ ସେ ପସନ୍ଦ କରୁନଥିଲେ, ଯେଉଁଥିପାଇଁ ବିଚଳିତ ମଧ୍ୟ ହୋଇପଡୁଥିଲେ। ସେତେବେଳେ ଜଣେ ସନ୍ଥ ତାଙ୍କୁ ଶ୍ରୀକୃଷ୍ଣଙ୍କ ରାସଲୀଳା ଦେଖିବାକୁ କହିଲେ। ଏହା ଏକ ମାଧ୍ୟମ ଥିଲା ଯାହା ତାଙ୍କ ଜୀବନକୁ ବଦଳାଇ ଦେଇଥିଲା। ପ୍ରେମାନନ୍ଦଜୀ ମହାରାଜ ରାସଲୀଳା ଶୁଣିବା ପରେ ଶ୍ରୀ ରାଧାରାଣୀଙ୍କ ପ୍ରେମରେ ପଡ଼ିଯାଇଥିଲେ, ଯାହାକି ତାଙ୍କ ପାଦକୁ ବୃନ୍ଦାବନକୁ ଟାଣି ନେଇଥିଲା। 2016 ମସିହାରେ ପ୍ରେମାନନ୍ଦଜୀ ମହାରାଜ ଶ୍ରୀ ରାଧା କେଳିକୁଞ୍ଜ ଟ୍ରଷ୍ଟ ବୃନ୍ଦାବନ ପ୍ରତିଷ୍ଠା କରିଥିଲେ, ଯାହା ଏକ ଅଣଲାଭକାରୀ ସଂଗଠନ। ଏହି ଟ୍ରଷ୍ଟ ବୃନ୍ଦାବନ ଧାମକୁ ଆସୁଥିବା ତୀର୍ଥଯାତ୍ରୀଙ୍କୁ ରହିବା, ଖାଦ୍ୟ, ପୋଷାକ, ଚିକିତ୍ସା ଏବଂ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ଯୋଗାଇଥାଏ, ଯାହା ପ୍ରେମାନନ୍ଦଙ୍କ ସମାଜ ସେବା ପ୍ରତି ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ଆପଣମାନେ ଅନେକ ସାଧୁ ଦେଖିଛନ୍ତି, ଯେଉଁମାନେ ସମାଜ ମଙ୍ଗଳ ଲାଗି ଧ୍ୟାନ କରିବା ସହ ପ୍ରବଚନ ଦିଅନ୍ତି। ହେଲେ ଇଏ ଏମିତି ଜଣେ ବ୍ୟକ୍ତିତ୍ୱର ଅଧିକାରୀ ଯେ ଶ୍ରଦ୍ଧାଳୁଙ୍କ ପ୍ରତି କଥା ବୁଝନ୍ତି, ସାହାଯ୍ୟ ବି କରନ୍ତି। ଆଜି ସେଲିବ୍ରିଟିଠୁ ଆରମ୍ଭ କରି ସାଧାରଣ ଲୋକଙ୍କ ମାର୍ଗଦର୍ଶନ କରାଉଛନ୍ତି ପ୍ରେମାନନ୍ଦଜୀ ମହାରାଜ। Bureau report, Kanak news.